ମନ୍ତ୍ରୀଙ୍କ ନିକଟରେ ତଳେ ପଡ଼ି ଗୁହାରି ହେଇଛନ୍ତି ଜଣେ 76 ବର୍ଷୀୟା ବୃଦ୍ଧା ଏବଂ ବୃଦ୍ଧା ଜଣକ ଏଇଆ ଗୁହାରି କରିଛନ୍ତି କି ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ମିଳୁଛି, ସେଥିରେ ପେଟ ପୁରୁନି। ଏମିତି ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୋଡ଼ ତଳେ ପଡ଼ି କାନ୍ଦୁଛନ୍ତି ମହିଳା ଜଣକ, ଗୁହାରି କରୁଛନ୍ତି। ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧା ଜଣଙ୍କ ତଳେ ପଡ଼ିଥିବା ଦେଖି ତୁରନ୍ତ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ଆଉ ତ୍ୱରିତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 5 କେଜି ବଦଳରେ 35 କେଜି ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଡଙ୍ଗା ସାହାଯ୍ୟରେ ଚିଲିକାର ଏହି ଟାପୁ ଅଞ୍ଚଳରେ ପହଞ୍ଚିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଥିରେ ଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହେଉଛନ୍ତି। ଜିନୁ, ଇଏ ବାସ୍ତବରେ ଲୋକମାନେ କୋଉ ସମସ୍ୟା ଦେଇକି ଗତି କରୁଛନ୍ତି, କେମିତି ଖାଦ୍ୟ ଟିକେ ପାଇଁ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବେସିକ୍ସ ଆମର ଯାହା ରହିଛି ତା ପାଇଁ କେମିତି ଲୋକମାନେ ଲଢୁଛନ୍ତି, ତାର ଏକ ବାସ୍ତବ ଚିତ୍ରକୁ, ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି ମହିଳା ଜଣକ। 5 କେଜିର ପେଟ ପୁରୁନି, ଇଏ ମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛନ୍ତି କି ଅଧିକ ଦିଅନ୍ତୁ।
ଦେଖନ୍ତୁ, ଯେପରି ଆପଣ ଦୃଶ୍ୟ ଦେଖୁଛନ୍ତି, କୋଉଠି ନା କୋଉଠି ଗୋଟେ ହୃଦୟ ବିଦାରକ ଦୃଶ୍ୟ, କୋଉଠି ନା କୋଉଠି ଭୋକ ଆଉ ଗରିବ ମନ୍ତ୍ରୀଙ୍କ ସମ୍ମୁଖକୁ ଆଣି ଦେଇଛି। ଯୋଉ ମନ୍ତ୍ରୀ ଯୋଉ ରାସନ କାର୍ଡ କାର୍ଯ୍ୟକ୍ରମ ଚାଲିଥିଲା ବ୍ରହ୍ମପୁର ପଞ୍ଚାୟତରେ, ଏକ 76 ବର୍ଷିଆ ବୃଦ୍ଧା ମାଉସୀ ଜଣକ ମନ୍ତ୍ରୀ ଆସିଥିବାର ଖବର ଶୁଣି ଘରୁ ଧାଇଁ ଆସିଥିଲେ ଏବଂ ଯୋଉ ସଭାସ୍ଥଳରେ ଚଟାଣରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କିପରି ତାଙ୍କ ପେଟରେ ଭୋକ ରହିଥିଲା ଆଉ ମନରେ କୋହ ରହିଥିଲା, ଦୁଃଖ ମଧ୍ୟ ରହିଥିଲା। ଦେଖନ୍ତୁ, 5 କିଲୋ ଚାଉଳ ତାଙ୍କୁ ଅଣ୍ଟୁ ନଥିଲା। ଏତେ ବର୍ଷ ଧରି କିନ୍ତୁ ନେଉରା ହଉଥିଲେ, ପ୍ରଶାସନଙ୍କ ନିକଟକୁ ଯାଉଥିଲେ ଏବଂ ପ୍ରଶାସନଙ୍କ ନିକଟକୁ ମଧ୍ୟ ଅଭିଯୋଗ କରୁଥିଲେ। ଦେଖନ୍ତୁ, ଏ କୃଷ୍ଣ ପାତ୍ର ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ, ସେ ଖବର ଯେହେତୁ ଚିଲିକା ଟାପୁ ଅଞ୍ଚଳକୁ ଆସିଥିଲେ, ମହେଶା ବ୍ରହ୍ମପୁର ଗାଁକୁ ପଞ୍ଚାୟତ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ଯୋଉମାନେ ରାସନ କାର୍ଡ ହିତାଧିକାରୀ ରହିଛନ୍ତି ନୂତନ ଭାବରେ ତାଙ୍କୁ ସେଇ ସ୍ଥାନରେ ରାସନ କାର୍ଡ ବଣ୍ଟନ କରାଯାଉଥିଲା। କିନ୍ତୁ
ଯିଏ ରହିଛନ୍ତି ମନ୍ତ୍ରୀ, ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ପଡିଯାଇଥିଲେ ଏବଂ ତାଙ୍କ ଦୁଃଖ ଜଣାଇଥିଲେ। ଦେଖନ୍ତୁ, କେତେ ଗରିବ ମାଉସୀ ଜଣକ, ଏତେ ବର୍ଷ ହେଇଗଲାଣି କିନ୍ତୁ ତାଙ୍କ ଗରିବ କୋଉଠି ନା କୋଉଠି ତାଙ୍କୁ ଦୁଃଖ ଦଉଛି, ଆଖିରେ ଲୁହ ଦେଇଛି। ସୁଶ୍ରୀ, ଦେଖନ୍ତୁ, ସଙ୍ଗେ ସଙ୍ଗେ ଅନ୍ the spot ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ସଙ୍ଗେ ସଙ୍ଗେ ତାଙ୍କୁ 35 କିଲୋ ଚାଉଳ ଦେବା ପାଇଁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯୋଉ ପଦାଧିକାରୀ ମାନେ ରହିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ କହିଥିଲେ ବୃଦ୍ଧା ମାଉସୀ ଜଣକୁ 35 ଚାଉଳ ଆଜଠୁ ଦିଆଯିବ। କିଛି ସମୟ ପରେ ସେଇ ମାଉସୀ ଜଣକ ଖୁସି ହୋଇଥିଲେ ଏବଂ ସେ ମଧ୍ୟ କହିଥିଲେ, ଦେଖନ୍ତୁ ଚାଉଳ ହେଇଗଲା, ଆଉ ମୋ ପାଖରେ ବସ୍ତ୍ର ନାହିଁ, ବାସଗୃହ ନାହିଁ, ସବୁ ସରକାରଙ୍କ ନିକଟରେ ଯେହେତୁ ଉତ୍ଥାପନ କରିଥିଲେ କିପରି ତାଙ୍କ ସ୍ଥାନରେ ପହଞ୍ଚିବ। ମନ୍ତ୍ରୀ ମଧ୍ୟ ଏକ ଯେହେତୁ ଆମେ କହିବା ଚିଲିକା ମଝିରେ ଯେହେତୁ ହୃଦୟ ଜିତିଥିଲେ ମନ୍ତ୍ରୀ ଏବଂ ବୃଦ୍ଧା ମାଉସୀଙ୍କ କଥା ଦୁଃଖ ଶୁଣିଥିଲେ ସୁଶ୍ରୀ।
ବୃଦ୍ଧା ମାଉସୀଙ୍କ କଥା ଦୁଃଖ ଶୁଣିଥିଲେ ସୁଶ୍ରୀ।
ଓକେ, ଏବଂ ଇଏ ଯେତେବେଳେ ଆମେ ଦେଖୁଛୁ କି 76 ବର୍ଷିୟା ବୃଦ୍ଧା ଜଣକ ଏମିତି ଗୁହାରି କରୁଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ସଦୃଶ ଆମେ କହିପାରିବା କି ଗ୍ରାଉଣ୍ଡରେ ଯୋଉ ଯୋଜନା ରହିଛି ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ଏବଂ ଲୋକମାନେ ଉପକୃତ ହେଇପାରିବେ, ତାକୁ ନେଇକି କୋଉଟା କୋଉଠି ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣୁଛି।
ନିଶ୍ଚୟ ଦେଖନ୍ତୁ, କୋଉଠି ନା କୋଉଠି ଗରିବ ପାଖରେ ମଧ୍ୟ ପ୍ରଶାସନ ପହଞ୍ଚିବା ବିଳମ୍ବ ହଉଛି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କହିବା ମହେଶା ବ୍ରହ୍ମପୁର ଗାଁଟି ଚାରିପଟେ ପାଣି, ମଝିରେ ରହିଛି 5000 ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଦେଖନ୍ତୁ, କୋଉଠି ନା କୋଉଠି ପ୍ରଶାସନ ବୋଧହୁଏ ପହଞ୍ଚି ନଥିଲା ଏବଂ ଯଦି ବା ପହଞ୍ଚିଥିଲା, ଏତେ ବର୍ଷ ବୟସ, 5 କିଲୋ ଚାଉଳ, ତାଙ୍କର ମଧ୍ୟ ପରିବାର ରହିଛି। ଯାହା ଆମେ ଖବର ନଉଥିଲୁ ସୁଶ୍ରୀ, ତାଙ୍କର ଜଣେ ଏକ ଦିବ୍ୟାଙ୍ଗ ଝିଅ ମଧ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ସେ ମତ୍ସ୍ୟଜୀବୀ
ଏବଂ ଇଏ ବୃଦ୍ଧା ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ତାକୁ ନେଇକି ମନ୍ତ୍ରୀ ମଧ୍ୟ ଶୁଣିଛନ୍ତି ଏବଂ 5 କିଲୋ ନିଏ 35 କିଲୋ ଦେବା ପାଇଁ କହିଛନ୍ତି ଅଧିକାରୀଙ୍କୁ। ମୁଁ ଆସିବି ଆପଣଙ୍କ ନିକଟକୁ, ବୃଦ୍ଧା ଜଣକ କ'ଣ କହୁଛନ୍ତି? ବାସ୍ତବରେ ତାଙ୍କ ପେଟର ଭୋକ ଆଜି ସମସ୍ତଙ୍କୁ ଏ ଖବରକୁ ଚର୍ଚ୍ଚାକୁ ଆଣିଛି। ଟିକେ ଶୁଣିବା ବୃଦ୍ଧା ଜଣକ କ'ଣ କହୁଛନ୍ତି, ତାପରେ ଆସିବା ଚର୍ଚ୍ଚା କରିବା।
5 କିଲୋ।
ଏବେ କେତେ କିଲୋ ପାଇବ? 35 କିଲୋ।
35 କିଲୋ ପାଇବ।
କେତେ ଖୁସି? ଖୁସି ନା?
ମାଉସୀ ଆଜି କାନ୍ଦିବା କାନ୍ଦି ଏ କଥା ସବୁ ସମସ୍ତଙ୍କ ଆଗରେ ପହଞ୍ଚିଲେ। ସେ ଏମିତି କହିଥିଲେ ବି ଭଲ ହେଇଥାନ୍ତା, କାନ୍ଦିବା କିଛି ଆବଶ୍ୟକ ନଥିଲା। କାରଣ ମୁଁ ଯୁଆଡ଼େ ଯାଉଛି, ଗରିବ ଲୋକଙ୍କ କଥା ଆଗ ଶୁଣୁଛି। ତ ସେ କହିଲେ ଯେ ତାଙ୍କ ଘରେ କେହି ଇନକମ୍ କରିବାକୁ ନାହାନ୍ତି, 5 କେଜି ଚାଉଳ ପାଉନାହିଁ, ସେଥିପାଇଁ ଆଜି ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦିଆଯିବ। ଆଉ ଆମର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମୁଁ ସେ ନିର୍ଦ୍ଦେଶ ଦେଇଛି, ତାଙ୍କୁ 35 କେଜି ଚାଉଳ ପ୍ରତି ମାସରେ ମିଳିବ।
ପ୍ରତିକ୍ରିୟା ଶୁଣୁଥିଲେ ମନ୍ତ୍ରୀଙ୍କର ଏବଂ କହିଲେ କି ବୃଦ୍ଧା ଜଣକ ଏମିତି ଅନୁରୋଧ ରଖିଥିଲେ ହେଇଥାନ୍ତା, କାନ୍ଦିବା ଆବଶ୍ୟକ ନଥିଲା, କିନ୍ତୁ ବୃଦ୍ଧା ଜଣଙ୍କର କୋହ ଏ ଲୁହ ତାଙ୍କ ପେଟର ଭୋକକୁ ଦର୍ଶାଉଛି। ଏକଥା ବୋଧହୁଏ ମନ୍ତ୍ରୀ ଅନୁଭବ କରିପାରିଛନ୍ତି। ଏବଂ ଏ ଚିତ୍ର ଦେଖୁଛି କି କେମିତି ତଳେ ପଡ଼ି ମାଉସୀ ଜଣଙ୍କ ଗୁହାରି କରୁଛନ୍ତି ସ୍ଥାନୀୟ ବିଧାୟକଙ୍କ ନିକଟରେ ଏବଂ ଯେହେତୁ ମନ୍ତ୍ରୀ ଆସିଛନ୍ତି ତାଙ୍କ ନିକଟରେ ଗୁହାରି କରୁଛନ୍ତି କି 5 କିଲୋରେ ପେଟ ପୁରୁନି, ଅଧିକ ଚାଉଳ ଦରକାର ଅଛି ଏବଂ ତଳେ ପଡ଼ି ମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ମନ୍ତ୍ରୀ ଗୁହାରି ଶୁଣିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି କି 5 କିଲୋ ନୁହେଁ 35 କିଲୋ ଚାଉଳ ଦିଆଯାଉ ମାଉସୀଙ୍କୁ। ତାକୁ ନେଇକି ମନ୍ତ୍ରୀ ଜଣଙ୍କ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଏ ଯେନ ପ୍ରତିକ୍ରିୟା ଆପଣ ନେଇଥିଲେ କି ସେ ବୃଦ୍ଧା ଜଣଙ୍କର କ'ଣ କହୁଥିଲେ ଏବଂ ଯେତେବେଳେ ଏବେ ମନ୍ତ୍ରୀ କହିଦେଇଛନ୍ତି, କଥା ଦେଇଛନ୍ତି କି 5 କିଲୋ ନୁହେଁ 35 କିଲୋ ମିଳିବ, ତାକୁ ନେଇକି ଖୁସି ଜାହିର କରିଛନ୍ତି ନା ଆଉ କିଛି ପ୍ରତିକ୍ରିୟା ରଖିଛନ୍ତି, ଆଉ କିଛି ଦାବି ବି ରଖିଛନ୍ତି ମନ୍ତ୍ରୀଙ୍କ ନିକଟରେ, ବିଧାୟକଙ୍କ ନିକଟରେ?
ନିଶ୍ଚିତ ସୁଶ୍ରୀ, ଯେପରି ସୂଚନା ରଖୁଥିଲେ ଆମେ
ମଧ୍ୟ ନେଇଥିଲୁ। ମାଉସୀ ଜଣକ କହିବା କଥା, ଏବେ ତ ମୋର 35 କିଲୋ ଚାଉଳ ମିଳିଯିବ କାଲିଠାରୁ, କିନ୍ତୁ ମୋର ବାସଗୃହ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ ଏବଂ ମୁଁ ଯେହେତୁ ମୋ ପରିବାର ହେଉଛି ମତ୍ସ୍ୟଜୀବୀ, ଚିଲିକାରେ ସେମାନେ ମାଛ ଧରିଲେ ସେମାନଙ୍କ ପରିବାର ପ୍ରତିପୋଷଣ ହୁଏ, କୋଉଠି ନା କୋଉଠି ତାଙ୍କର ଘରଟିଏ ମଧ୍ୟ ଦରକାର। କିନ୍ତୁ ସ୍ଥାନୀୟ ବିଡିଓ ଯିଏ ରହିଛନ୍ତି ଅମିୟ କୁମାର ପଣ୍ଡା କୃଷ୍ଣପ୍ରସାଦ ବ୍ଲକର ଏବଂ ଯୋଉ ଜିଲ୍ଲାର କର୍ମଚାରୀମାନେ ଅଧିକାରୀମାନେ ଆସିଥିଲେ ତାଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯିଏ ରହିଥିଲେ ଅନ୍ the spot ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମାଉସୀଙ୍କର ଯେକୌଣସି ଅସୁବିଧା ସମ୍ମୁଖୀନ ହେଉଛି ସମସ୍ତ ଯୋଜନାରେ, ସରକାରଙ୍କର ସମସ୍ତ ଯୋଜନାରେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ତାଙ୍କ ନିକଟରେ
ଇଏ ଏକ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହାକୁ ନେଇକି ଏବେ ଚର୍ଚ୍ଚା ବି ହେଉଛି କି ସରକାର ଯେଉଁ ଯୋଜନା କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା, ଇଏ ବାସ୍ତବରେ ଯେତିକି ଦିଆଯାଉଛି ସେତିକି ଯଥେଷ୍ଟ କି ପେଟର ଭୋକକୁ ମେଣ୍ଟେଇବା ପାଇଁ? ଧନ୍ୟବାଦ ଜିନୁ ଥିଲେ ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନ୍ତ୍ରୀଙ୍କ ନିକଟରେ ତଳେ ପଡ଼ି ଗୁହାରି ହେଇଛନ୍ତି ଜଣେ 76 ବର୍ଷୀୟା ବୃଦ୍ଧା ଏବଂ ବୃଦ୍ଧା ଜଣକ ଏଇଆ ଗୁହାରି କରିଛନ୍ତି କି ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ମିଳୁଛି, ସେଥିରେ ପେଟ ପୁରୁନି, ଏମିତି ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୋଡ଼ ତଳେ ପଡ଼ି କାନ୍ଦୁଛନ୍ତି ମହିଳା ଜଣକ, ଗୁହାରି କରୁଛନ୍ତି। ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧା ଜଣଙ୍କ ତଳେ ପଡ଼ିଥିବା ଦେଖି ତୁରନ୍ତ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ, ଆଉ ତ୍ୱରିତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 5 କେଜି ବଦଳରେ 35 କେଜି ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଡଙ୍ଗା ସାହାଯ୍ୟରେ ଚିଲିକାର ଏହି ଟାପୁ ଅଞ୍ଚଳରେ ପହଞ୍ଚିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଥିରେ ଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର।